ରେମୁଣା ବ୍ଲକ ଅନ୍ତର୍ଗତ ଶେରଗଡ଼ ପଞ୍ଚାୟତର ସିଂତାଲି ଗ୍ରାମର ଗରିବ ଆଦିବାସୀ ରାମ ସିଂଙ୍କର ଚାଳିଆ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଘର ପୋଡ଼ିଯିବା ପରେ ସର୍ବସ୍ୱାନ୍ତ ହୋଇଯାଇଥିଲେ ରାମ। ଖବର ପାଇବା ପରେ ଯୁବନେତା ଇଞ୍ଜିନିୟର ବିଜୟ ସେଠୀ ସେଠାରେ ପହଞ୍ଚିବା ସହ ଖାଇବା ସାମଗ୍ରୀ, ଦୈନନ୍ଦିନ ପିନ୍ଧା ବସ୍ତ୍ର, ବାସନକୁସନ ପୀଡ଼ିତ ପରିବାରଙ୍କୁ ପ୍ରଦାନ କରିଥିଲେ। ରାମ ସିଂଙ୍କୁ କିପରି ସରକାରୀ ସାହାଯ୍ୟ ମିଳିପାରିବ ସେ ନେଇ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବିଜୟଙ୍କ ସହ ଶେରଗଡ଼ ଅଞ୍ଚଳର କିଛି ସମାଜସେବୀ ଏବଂ ଜନସାଧାରଣ ଉପସ୍ଥିତ ଥିଲେ।